ମାଁ ଲଙ୍କେଶ୍ଵରୀ ମାଁ କାଳିବାହୁରୀଙ୍କ ବାର୍ଷିକ ଦଶହରା ଅନୁଷ୍ଠିତ ହୋଇଯାଇଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ପଞ୍ଚାୟତ ବୋବରିଆଠାରେ ଆରାଧ୍ୟ ଦେବୀ ମାଁ ଲଙ୍କେଶ୍ଵରୀ କାଳିବାହୁରୀଙ୍କ ବାର୍ଷିକ ଦଶହରା ପାଳିତ ହୋଇଯାଇଛି। କମିଟି ପକ୍ଷରୁ ମୁଖ୍ୟ ପୂଜକ ଗୌରୀଶଙ୍କର ପୂଜାରୀ, ଗାଁ ଗୋୟନ୍ତିଆ ରୋହିତ କୁମାର ମାଝୀ ମାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଏହି ଅବସରରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ସମ୍ମାନିତ ଅତିଥି ଭାବେ ହରେକୃଷ୍ଣ ପଣ୍ଡା, ଛଗନଲାଲ ଶର୍ମା, ଘନଶ୍ୟାମ ନାୟକ, ଗୋପାଳ ମାଝୀ, ଲିଙ୍ଗରାଜ ନାୟକ, ତ୍ରିନାଥ ଶବର, ଯତୀନ୍ଦ୍ର ମାଝୀ, ସୁବାସ ଲଦୁଆ, ହେମରାଜ ସବିତା ବେଶ୍ରା, ହୃଷିକେଶ ଖମାରୀ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ ରଞ୍ଜିତ ଖମାରୀ ମଞ୍ଚ ସଂଯୋଜନା କରିଥିଲେ। ପରେ ରେକର୍ଡ ଡାନ୍ସ ଓ ଘୁମୁରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୂଜା କମିଟି ପକ୍ଷରୁ ସଭାପତି ତୁଳସୀରାମ ପାଣିଗ୍ରାହୀ, ଉପସଭାପତି ସୁଦାମ ରାଉତ, ସମ୍ପାଦକ କ୍ଷୀରୋଦ ମାଝୀ, କୋଷାଧ୍ୟକ୍ଷ ଦୁର୍ବଳ ଲଦୁଆ, ଦନାର ମାଝୀ, ଋଷିମଣି ଲଦୁଆ, ଜଗମୋହନ ମାଝୀ ସମେତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଧର୍ମଗଡ଼ ସବଡିଭିଜନରୁ କୁଳପତି ଶବରଙ୍କ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।